ପ୍ରସ୍ତୁତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। କେଉଁଠି ବସିବେ ମୁଖ୍ୟମନ୍ତ୍ରୀ, କେଉଁଠି ଶୁଣିବେ ଲୋକଙ୍କ ଅଭିଯୋଗ, ସ୍ଥିତି ପରଖିଲା ସାଧାରଣ ପ୍ରଶାସନ ବିଭାଗ। ପ୍ରାୟ 10,000 ବର୍ଗଫୁଟରେ ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ ବ୍ୟବସ୍ଥା। ବଦଳିଯିବ ଲକ୍ଷ୍ମୀ ବସ୍ ନାଁ, ନୂଆ ନାଁ ରହିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଅତି ଶୀଘ୍ର କାର୍ଯ୍ୟକାରୀ ହେବା ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। କହିଲେ, ଆଉ ରହିବନି ଦଳୀୟ ଛାପ, ଲୋକଙ୍କୁ ମିଳିବ ନିରନ୍ତର ବସ୍ ସେବା। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଅଭିଯୋଗ ମାମଲା। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ତଦନ୍ତ ପାଇଁ ପୁଣି ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ତଦନ୍ତକାରୀ ଅଧିକାରୀ କହିଲେ, ଗୋଟିଏ ଫେଜ୍ ପଚରାଉଚରା ହୋଇଛି, ତଦନ୍ତ ଚାଲିଛି। ଲଦାଖରେ ସେନାର ଟ୍ୟାଙ୍କ ଅଭ୍ୟାସ ବେଳେ ଅଘଟଣ। ନଦୀ ପାର ବେଳେ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଭାସିଗଲା ଟ୍ୟାଙ୍କ। ନଦୀରେ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଭାସିଯାଇ ଟ୍ୟାଙ୍କରରେ ଥିବା 5 ଯବାନ ସହିତ ସମସ୍ତ ଯବାନଙ୍କ ମୃତଦେହ ଉଦ୍ଧାର। ଖାଲି ହେଉଛି ଯାଜପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବା। କାଲି ପ୍ରଶାସନ ଲଗାଇଥିଲା ଲଟକା। ଢାବା ଓ ଲଜ୍ରେ ଏମ୍ପି ଏମ୍ଏଲ୍ଏ ପାଣ୍ଠି ବିନିଯୋଗ ସହ ବିନା କାଗଜପତ୍ରରେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିବା ହୋଇଛି ଅଭିଯୋଗ। କୋରାପୁଟ ନାରାୟଣପାଟଣାରେ ଅଜଣା ରୋଗରେ 10 ଦିନରେ 6 ଶିଶୁଙ୍କ ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ କେନ୍ଦ୍ରୀୟ ଟିମ୍। ମୃତ ପରିବାରଙ୍କୁ ଭେଟିଲେ, ମୃତ୍ୟୁର କାରଣ ଖୋଜିବାକୁ ଗ୍ରାଉଣ୍ଡରେ ତନାଘନା। କମିଶନରେଟ୍ ପୋଲିସର ଲୁଟ୍ ସମ୍ପତ୍ତି ଫେରସ୍ତ ମେଳା। ଜବତ ହୋଇଥିବା 30 ସୁନା ଚେନ୍, 143 ମୋବାଇଲ, ଗୋଟିଏ ଟ୍ରକ୍, 2ଟି ବାଇକ୍, ଗୋଟିଏ ସ୍କୁଟି ଓ ଲାପଟପ୍ ସମ୍ପୃକ୍ତ ମାଲିକଙ୍କୁ ଫେରସ୍ତ କଲା ପୋଲିସ। ଲୁଟ୍ ସାମଗ୍ରୀ ଜବତ ପରେ କଲା ଫେରସ୍ତ। ଆଜି ଟି20 ବିଶ୍ୱକପ୍ ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଫାଇନାଲକୁ ଯାଇଛି ସାଉଥ ଆଫ୍ରିକା। ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଭାରତର ଅପେକ୍ଷା। ରାତି 8ଟାରେ ବାର୍ବାଡୋସ୍ରେ ହେବ ମ୍ୟାଚ୍।